ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଜିଏସଟି ପରିସରକୁ ଏବେ ଆସିବ ନାହିଁ ଡିଜେଲ ଆଉ ପେଟ୍ରୋଲ। ଜିଏସଟି ପରିଷଦର 45ତମ ବୈଠକ ପରେ ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେଲ ଦର ଆକାଶ ଛୁଆଁ ହୋଇଥିଲା ବେଳେ ସମସ୍ତଙ୍କର ନଜର ରହିଥିଲା ଜିଏସଟି ବୈଠକ ଉପରେ। ଯଦି ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲ ଆସିଥାନ୍ତା, ତେବେ ଦର ହ୍ରାସ ପାଇଥାନ୍ତା। ଏନେଇ ରାଜ୍ୟଗୁଡ଼ିକର ମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସେପଟେ ଡିସେମ୍ବର 31 ପର୍ଯ୍ୟନ୍ତ କରୋନା ସମ୍ପର୍କିତ ଔଷଧରେ ଟିକସ ରିହାତି ଦେବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଥିଲା। ସେହିପରି 7ଟି ଜୀବନ ରକ୍ଷାକାରୀ ଔଷଧରେ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ଜିଏସଟି କୋହଳ କରାଯାଇଛି। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ବହୁ ପରିମାଣରେ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଆଉ ଭୋଗରାଇରେ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ଏହା ଆଜି ରାତିରେ ଆହୁରି ବଢ଼ିବ ବୋଲି କୁହାଯାଉଛି। ରାତି 12ଟା ବେଳକୁ ଗାଲୁଡିହି ବ୍ୟାରେଜରୁ ଛଡ଼ାଯାଇଥିବା ପାଣି ନଦୀର ଜଳସ୍ତରକୁ ଆହୁରି ବଢ଼ାଇ ଦେଇପାରେ। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ସେପଟେ ମହାନଦୀ ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ନରାଜରେ ଜଳସ୍ତର ସତର୍କ ସଂକେତ ଉପରେ ରହିଛି। ଭଲ ଖବର ହେଉଛି, ହୀରାକୁଦ ଉପରମୁଣ୍ଡରୁ ଜଳ ପ୍ରବାହ କମିଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ କାଲି ଅପେକ୍ଷା ଏବେ କମ୍ ଜଳ ପ୍ରବେଶ କରୁଛି। 28ଟି ଗେଟ୍ ଖୋଲାଯାଇଥିବାରୁ ଏହି ପାଣି ମହାନଦୀର ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ଫଳରେ କଟକ, ପୁରୀ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରେ ମହାନଦୀ ପାଣି ପ୍ରବେଶ କରିବାର ଆଶଙ୍କା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ଆଉ ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ କହିଛନ୍ତି, ମହାନଦୀରେ ବଡ଼ ବନ୍ୟା ହେବାର ଆଶଙ୍କା ନାହିଁ। ରାଜ୍ୟର ବନ୍ୟା ଭୟ ବଢ଼ୁଥିଲା ବେଳେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ କେଉଁଠି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଖୋର୍ଦ୍ଧାରେ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଉପୁଜିବାରୁ ଖୋର୍ଦ୍ଧାର 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। କେନ୍ଦ୍ରାପଡ଼ାରେ ଚାଷ ଜମିରେ ପୋଖରୀର ଭ୍ରମ ସୃଷ୍ଟି ହୋଇଛି। ଚାଷୀମାନେ ପାଣିରେ ପଶି ପ୍ରତିବାଦ କରୁଛନ୍ତି। ରାଜନଗରରେ 4ଟି ପଞ୍ଚାୟତରେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀ ବନ୍ୟା ପାଣି ଆଠଗଡ଼ର ଭଟ୍ଟାରିକା ମନ୍ଦିର ବେଢ଼ାରେ ପ୍ରବେଶ କରିବା ଫଳରେ ମୁଖଶାଳାକୁ ବନ୍ଦ କରିଦିଆଯାଇଛି। ଆଗକୁ ଅଧିକ ପାଣି ଆସିଲେ ମାଙ୍କର ଚଳନ୍ତି ପ୍ରତିମାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ରହିଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ ଏହି ଅଭିଯୁକ୍ତମାନଙ୍କୁ ଲଗାତାର ଭାବେ ଟ୍ରାକ୍ କରୁଥିଲେ। ଟେଲିଫୋନ୍ ଆଉ ସୋସିଆଲ ମିଡିଆରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କିଛି ବ୍ୟକ୍ତି ପାକିସ୍ତାନୀ ଲୋକଙ୍କ ସହ ସମ୍ପର୍କରେ ଥିବା ସୁରାକ ମିଳିଥିଲା। ଏହି 5 ଗୁପ୍ତଚରଙ୍କ ନିକଟକୁ ବାରମ୍ବାର ଆଇଏସଡି କଲ୍ ଆସୁଥିଲା। ଏକଥା ସର୍ଭିଲାନ୍ସରୁ ଜଣାପଡ଼ିବା ପରେ ସତର୍କ ହୋଇଯାଇଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ପ୍ରାୟ 7 ଜଣ କର୍ମଚାରୀଙ୍କର ସୋସିଆଲ ମିଡିଆ ଚାଟ୍ ଉପରେ ନଜର ରଖାଯାଇଥିଲା। ଫୋନ୍ କଲ୍କୁ ବିଭିନ୍ନ ସମୟରେ ଟ୍ରାକ୍ କରାଯାଉଥିଲା। ପରେ ଜଣାପଡ଼ିଥିଲା ଯେ ପାକିସ୍ତାନୀ ମହିଳା କ୍ଷେପଣାସ୍ତ୍ର ଘାଟିରେ କାମ କରୁଥିବା ଏହି କର୍ମଚାରୀମାନଙ୍କ ସହ ଲଗାତାର ସମ୍ପର୍କରେ ଅଛନ୍ତି। 7 ଜଣଙ୍କ ମଧ୍ୟରୁ 5 ଜଣ କର୍ମଚାରୀଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ହାଇକୋର୍ଟରେ ଖାରଜ ହେଲା ମୂର୍ତ୍ତି ଉଚ୍ଚତା ମାମଲା। ଦୁର୍ଗାଙ୍କର ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣାକୁ ହଟାଇବା ଦାବିରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। କାଲି ହାଇକୋର୍ଟ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ମୂର୍ତ୍ତି ଉଚ୍ଚତା ବିବାଦର ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। କୋର୍ଟ କହିଛନ୍ତି, କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବେ ନାହିଁ କୋର୍ଟ। କୋର୍ଟ କହିଛନ୍ତି, ମୂର୍ତ୍ତିର ଉଚ୍ଚତା ସହ ପର୍ବପର୍ବାଣୀର କିଛି ସମ୍ପର୍କ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ଟିକାକରଣ ବିଶ୍ୱ ରେକର୍ଡ କରିଛି। ଆଜି ଗୋଟିଏ ଦିନରେ 2 କୋଟି 24 ଲକ୍ଷରୁ ଅଧିକ ଟିକାକରଣ ହୋଇଛି।
ଦେଶରେ ମୋଟ 78 କୋଟି 82 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 70 ଲକ୍ଷ ଡୋଜ୍ ଟିକାକରଣ କରାଗଲାଣି। କିନ୍ତୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି କିଛି ଲୋକ। ରାଜ୍ୟର 27 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଦ୍ୱିତୀୟ ଡୋଜ୍ ଟିକା ସମୟରେ ନେବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ନିର୍ଦ୍ଧାରିତ ସମୟ ଭିତରେ କୋଭାକ୍ସିନ୍ କି କୋଭିସିଲ୍ଡ ଟିକା ନେଇନାହାନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ମେସେଜ ପଠାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରିଛି ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ। ଭୁବନେଶ୍ୱରର ନିୟୋଜନ ନିର୍ଦ୍ଦେଶାଳୟ ଆଉ ନିଯୁକ୍ତି ମିଶନ ଓଡ଼ିଶା କାର୍ଯ୍ୟାଳୟ ଆଗରେ ଜୋତା ପଲିସ କରି ଆଉ ପକୁଡ଼ି ଛାଣି ଅଭିନବ ଉପାୟରେ ମୋଦିଙ୍କ ଜନ୍ମଦିନରେ ପ୍ରତିବାଦ କରିଛି କଂଗ୍ରେସ। ଦଳ କହିଛି, କେନ୍ଦ୍ର ସରକାର ଯୁବକମାନଙ୍କ ପ୍ରତି ଛଳନା କରିଛନ୍ତି। ବିକାଶ ଏଠି ଖାଲି କଥାରେ ସୀମିତ ହୋଇ ରହିଛି। ସେପଟେ ଏହାକୁ କାଉଣ୍ଟର କରିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ମୋଦି ସରକାରରେ ହିତାଧିକାରୀଙ୍କର ଖାତାକୁ ସିଧାସଳଖ ଟଙ୍କା ଯାଉଛି। ଖରାପ ଚାଲିଛି ଦୁର୍ନୀତିଖୋରଙ୍କର ଦିନ। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସ୍ସିଓ ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତି ଆଉ ଏହାର ପ୍ରଭାବ ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଲିବାନର କ୍ଷମତା ଦଖଲ ସମ୍ପର୍କରେ ନରେନ୍ଦ୍ର ମୋଦି କହିଛନ୍ତି, ଆଫଗାନିସ୍ତାନରେ କ୍ଷମତା ପରିବର୍ତ୍ତନ ପରେ ଭାରତ ସମେତ ସମସ୍ତ ପଡ଼ୋଶୀ ରାଷ୍ଟ୍ର ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିବ। ତାଲିବାନ କାବୁଲରେ ଶାସନକୁ ଫେରିଥିବାରୁ ଏବେ ସାରା ବିଶ୍ୱରେ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା ମଧ୍ୟ ବଢ଼ିଛି। ତେଣୁ ହିଂସା ଜରିଆରେ ବିଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ କ୍ଷମତା ଦଖଲ ଉଦ୍ୟମ ଆତଙ୍କବାଦୀମାନେ କରିପାରନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତର୍କ କରାଇ ଦେଇଛନ୍ତି। ତାଲିବାନ ସରକାରକୁ ଭାବିଚିନ୍ତି ମାନ୍ୟତା ଦେବାକୁ ସମସ୍ତ ରାଷ୍ଟ୍ରକୁ ଅପିଲ କରିଛନ୍ତି ନରେନ୍ଦ୍ର ମୋଦି। ଅଭିନେତା ସୋନୁ ସୁଦଙ୍କ ପିଛା ଛାଡ଼ୁନି ଆୟକର ବିଭାଗ। ଆଜି ଲଗାତାର ତୃତୀୟ ଦିନ ଲାଗି ସୋନୁଙ୍କ ଘରେ ରେଡ୍ ହୋଇଛି। ଗତ ବୁଧବାର ଦିନ ସୋନୁଙ୍କର ମୁମ୍ବାଇ ସ୍ଥିତ ଘର ସହ ଅଫିସକୁ ମିଶାଇ ଛଅଟି ଜାଗାରେ ଆୟକର ବିଭାଗ ତରଫରୁ ଚଢ଼ଉ କରାଯାଇଥିଲା। ସେହିପରି ଗତକାଲି ମଧ୍ୟ ସୋନୁଙ୍କର ଘର ଯାଞ୍ଚ ହୋଇଥିଲା। ଆଜି ମଧ୍ୟ ବିଭାଗ ପକ୍ଷରୁ ସୋନୁଙ୍କର ମୁମ୍ବାଇ ଘର ସମେତ ନାଗପୁର ଆଉ ଜୟପୁରରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଛି। ଟିକସ ଫାଙ୍କିବା ଅଭିଯୋଗରେ ଲଗାତାର ସୋନୁଙ୍କ ଘରେ ଚଢ଼ାଉ କରିଛି ଆୟକର ବିଭାଗ। 48 ବର୍ଷୀୟ ସୋନୁ କରୋନା ମହାମାରୀ ସମୟରେ ଅନେକ ଅସହାୟଙ୍କୁ ଘରେ ପହଞ୍ଚାଇବା ଠାରୁ ଆରମ୍ଭ କରି ରୋଜଗାର ହରାଇଥିବା ଲୋକଙ୍କୁ ରୋଜଗାର ଯୋଗାଇ ଚର୍ଚ୍ଚାରେ ଥିଲେ।